17:8।
ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ।
ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ। Praise the Lord. Hallelujah. ତା ମାନେ ପବିତ୍ର ସ୍ଥାନ ବିନା ପରମେଶ୍ୱର, ପବିତ୍ରତା ବିନା ପରମେଶ୍ୱର ଗୌରବାନ୍ୱିତ ହେବେ ନାହିଁ। ତେବେ ପବିତ୍ରତା କଣ ଅଟେ? ପରମେଶ୍ୱର ମୋଶାଙ୍କୁ କହିଲେ, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ। କଣ ପାଇଁ? ପରମେଶ୍ୱରଙ୍କର ନିବାସ ପାଇଁ। ବାକ୍ୟରେ କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ତୁମ୍ଭମାନଙ୍କର ଜୀବନରେ, ତୁମ୍ଭମାନଙ୍କର ହୃଦୟରେ ପ୍ରଚୁର ଭାବରେ କଣ ଆଜ୍ଞା? ବାସ କରୁ। ବାସ କରୁ କହିଲେ ଜଣେ ଜୀବନଧାରୀ ମନୁଷ୍ୟ ହିଁ ବାସ କରିବ। ତେବେ ଯଦି ସିଏ ବାସ କରିବେ, ତାହାର ନିବାସ ସ୍ଥାନ ପବିତ୍ର ହେବା ଜରୁରୀ ଅଟେ। ଆଜ୍ଞା, ବାସ କିଏ କରିବେ? ନିଶ୍ୱାସ ପ୍ରଶ୍ୱାସ ଥାଇ ଜଣେ ପ୍ରାଣୀ ହିଁ ବାସ କରିପାରିବ। ତେବେ ବାକ୍ୟ ଦେହବନ୍ତ ହେଲେ ସିଏ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ତେବେ ଏହି ବାକ୍ୟର ଜୀବନ ଅଛି ନା ନାହିଁ? ଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପରମେଶ୍ୱର ମୋଶାଙ୍କୁ କହିଲେ ଯେ ଆମ୍ଭର ନିବାସ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ। ପବିତ୍ରତା ବିହୁନେ ଆମେ ପରମେଶ୍ୱରଙ୍କୁ ସନ୍ତୋଷ କରିପାରିବା ନାହିଁ। ପବିତ୍ରତା ବିହୁନେ ଆମେ ପରମେଶ୍ୱରଙ୍କର ସ୍ତବ କରିପାରିବା ନାହିଁ। ଅନେକ ଲୋକମାନେ ଅପବିତ୍ରତାରେ ମଧ୍ୟ ସେମାନେ ପ୍ରଶଂସା କରିବେ, କିନ୍ତୁ ସନ୍ତୁଷ୍ଟ କରିପାରିବେ ନାହିଁ। ପରମେଶ୍ୱରଙ୍କୁ ପ୍ଲିଜ କରିପାରିବେ ନାହିଁ। ପରମେଶ୍ୱରଙ୍କର ସନ୍ତୋଷ ଭାଜନ ହୋଇପାରିବେ ନାହିଁ। କାହାରି ବିନା ଆଜ୍ଞା? ପବିତ୍ରତା ବିନା। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ତେବେ ଏହି ପବିତ୍ରତାର ସଂଜ୍ଞା କଣ ଅଟେ ଯେ ପରମେଶ୍ୱର ପବିତ୍ର ସ୍ଥାନ ନିରୂପଣ କରିବା ପାଇଁ, ପବିତ୍ର ସ୍ଥାନ ନିର୍ମାଣ କରିବା ପାଇଁ ପରମେଶ୍ୱର ତାହାର ଲୋକମାନଙ୍କୁ ଆଜ୍ଞା କଲେ, ଯେବେ ତମେ ପବିତ୍ର ସ୍ଥାନ ତିଆରି କରିବ, ଯେବେ ତମେ ପବିତ୍ର ହବ, ତେବେ ଆମ୍ଭେ ଯାଇ ତୁମ୍ଭମାନଙ୍କ ମଧ୍ୟରେ ବାସ କରିବା। Praise the Lord. Hallelujah. Hallelujah. ଈଶ୍ୱରଙ୍କର ଲୋକମାନେ, ତେବେ ପରମେଶ୍ୱର କୋଉ ସ୍ଥାନରେ, କୋଉ ଜାଗାରେ ସେ ବାସ କରୁଥିଲେ? କାହିଁକି ଗିର୍ଜା ଘର ଦରକାର ପଡ଼ିଲା ଆଜ୍ଞା? ମଣ୍ଡଳୀ ମାନେ କଣ ଅଟେ? ମଣ୍ଡଳୀ ହଉଛି କଲିସିଆ, ମଣ୍ଡଳୀ ହଉଛି ଚର୍ଚ୍ଚ, ମଣ୍ଡଳୀ ହଉଛି।
Group of people. ମଣ୍ଡଳୀ ହଉଛି ଏକ ମାନେ ପୃଥକୀକୃତ କରାଯାଇଥିବା କିଛି ଦଳକୁ, ଆଉ ସେମାନେ ଗୋଟିଏ ଉଦ୍ଦେଶ୍ୟ ନିମନ୍ତେ ପୃଥକୀକୃତ କରାଯାଇଥିବା ଗୋଟିଏ ଦଳକୁ ମଣ୍ଡଳୀ ବୋଲି କୁହାଯାଏ। Praise the Lord. Hallelujah. Hallelujah. ତେବେ ପରମେଶ୍ୱର କିଭଳି କଥୋପକଥନ କରୁଥିଲେ? କାହିଁକି ପରମେଶ୍ୱର ଗୋଟିଏ ଜାଗା ନିର୍ମାଣ କରିବା ପାଇଁ କହିଲେ? ପୂର୍ବ କାଳରେ ପ୍ରଭୁ ଯେତେବେଳେ ତାହାର ଲୋକମାନଙ୍କ ସହିତ ଆଳାପ କରିବା ପାଇଁ ଚାହିଁବେ, ପ୍ରଥମ ସେ କୌଣସି ସଭା, ମିଟିଂ, ଗ୍ୟାଦରିଂ କରି ସିଏ ଉଚ୍ଚ ଆବାଜରେ କହୁନଥିଲେ। ପ୍ରଥମେ ସିଏ ଜଣକୁ ହିଁ ସେ କହୁଥିଲେ। Praise the Lord. Hallelujah. Hallelujah. କାରଣ ସେମାନେ କୋଉ କୋଉ କିଏ କୋଉ ତମ୍ବୁରେ ରହିଲା। ହଁ, ଏମାନେ ଯାକୁବର ଗୋଷ୍ଠୀ ଯାକୁବର ତମ୍ବୁରେ ରହିଲେ ଆଜ୍ଞା, ଆଉ ଇଫ୍ରିୟମର ଗୋଷ୍ଠୀ ଇଫ୍ରିୟମର ତମ୍ବୁରେ ରହିଲେ, ଯୋସେଫର ଗୋଷ୍ଠୀ ଯୋସେଫର, ଅର୍ଥାତ୍ ଇଫ୍ରିୟମ ଆଉ ଯୋସେଫ ତ ସେ ଗୋଟିଏ ବଂଶ, କିନ୍ତୁ ମନସିର ବଂଶ ମନସିର ତମ୍ବୁରେ ରହିଲେ। ଏମାନେ ନିଜ ନିଜ ତମ୍ବୁରେ ମାନେ ରହିଲେ। ଗୋଟିଏ ଜାଗାରେ ଗ୍ୟାଦରିଂ ହେବା ପାଇଁ ହେଲେ ସେମାନଙ୍କୁ ତୁରୀ ଫୁଙ୍କା ଯାଇ ଏକ ଜାଗାରେ ସେମାନଙ୍କୁ ଏକତ୍ରିତ କରାଯାଉଥିଲା। ତହିଁ ପୂର୍ବରୁ ପରମେଶ୍ୱର କେବଳ ଗୋଟିଏ ଗୋଟିଏ ନେତୃତ୍ୱଧାରୀ ବ୍ୟକ୍ତିଙ୍କ ସହିତ ସେ ଆଳାପ କରୁଥିଲେ। Praise the Lord. Hallelujah. Hallelujah. ତାମାନେ ଏତେ ସଂଖ୍ୟକ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଜଣେ ପବିତ୍ରତା କଣ ସେ ଜାଣିଥିଲେ, ସିଏ ହେଲେ ମୋଶା। Praise the Lord. Hallelujah. Hallelujah. ଆଜ୍ଞା, ପବିତ୍ରତାର ସଂଜ୍ଞା କୁଇ ଭାଷାରେ ଯଦି ଆମେ କହିବା, ବାଡେଜ ପୂଜା ନା ବାଡେଜ ବୋଲେ ଆମ ଆଡ଼େ ବାଡେଜ କହିବେ ତାକୁ, ଏ ଯୋଉ ଲୁହା ଭଜା ଭୁଜି କରିବେ, ହଁ, ବିନ୍ଧାଣି, ହଁ, କୁମ୍ଭାରଶାଳା ନାଇଁ କି? ହଁ, କୁମ୍ଭାରଶାଳା ଯୋଉ ବିନ୍ଧାଣିର କାର୍ଯ୍ୟ ଆପଣ ଜାଣିଥିବେ। ସିଏ ଯେତେବେଳେ ତାର ଯନ୍ତ୍ରପାତିକୁ ସିଏ ବୁଲାଇବେ, ତାର ରଟକୁ ବୁଲାଇବେ ଆଜ୍ଞା, ସେଇଠି ତହିଁ ପୂର୍ବରୁ କୋଇଲା ଥିବ, ତାକୁ ଯେତେ ଅଧିକ ସିଏ ଅଗ୍ନିରେ ଉତ୍ତପ୍ତ କରି ସେ ବୁଲାଇବ, ସେଇଠି ଆପଣ ଗୋଟିଏ ଲୁହା ଖଣ୍ଡିକ ପକାଇବେ। ଆପଣ ଯେତେ ଅଧିକ ତାହାକୁ ବୁଲାଇବେ, ସିଏ ଲାଲ ତକତକ ହେଇକି ଦିଶିବ। ଆପଣ କେତେ ସମୟ ପରେ ଦେଖିବେ, ଜାଣିବେ ନାହିଁ କୋଉଟା ଲୁହା ଆଉ କୋଉଟା କୋଇଲା ବା ଅଙ୍ଗାର। ତପ୍ତ ଅଙ୍ଗାର କୋଉଟା, ତପ୍ତ ଅଗ୍ନି କୋଉଟା। ଆଜ୍ଞା, ଯଦି ଆପଣମାନେ ପରମେଶ୍ୱରଙ୍କର ଉପସ୍ଥିତିର ପରିଧି ଭିତରେ ରହିବେ, ପବିତ୍ର ଆତ୍ମାଙ୍କ ପରିଧି ଭିତରେ ରହିବେ, ମଣ୍ଡଳୀର ପରିଧି ଭିତରେ ରହିବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଉପାସନାର ପରିଧି ଭିତରେ ରହିବେ, ଆପଣ ହଁ ପବିତ୍ରତା କଣ ଆପଣମାନେ ଜାଣିପାରିବେ। Praise the Lord. Hallelujah. Hallelujah. ଇଏ ହେଲା ପବିତ୍ରତାର ଗୋଟିଏ ସଂଜ୍ଞା ଅଟେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପୂର୍ବ କାଳରେ ପରମେଶ୍ୱର କିଛି ମାନେ ବଛା ବଛି ତାହାର ମନୋନୀତ ଲୋକମାନଙ୍କ ସଙ୍ଗରେ ସିଏ ଆଳାପ କରୁଥିଲେ। ଆଉ ସେ ବ୍ୟକ୍ତି ପରମେଶ୍ୱରଙ୍କ ଠାରୁ ସମ୍ବାଦ ନେଇ ସିଏ କୋଉଠି ଆଜ୍ଞା ସମାଗମ ତମ୍ବୁକୁ ଯାଇ ସିଏ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱରଙ୍କର ବାର୍ତ୍ତା ଜଣାଉଥିଲେ। Praise the Lord. Hallelujah. Hallelujah. ପରମେଶ୍ୱର କହିଲେ ଯେ ତୁମେ ଆମ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କର। ତଳ ପଦ ଟିକେ ପଢନ୍ତୁ।
ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ତହିଁରେ ଆମ୍ଭେ ବାସ କରିବା। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପରମେଶ୍ୱର ଆମ୍ଭ ସଙ୍ଗରେ ବାସ କରିବା ପାଇଁ ଗୋଟିଏ ପବିତ୍ର ସ୍ଥାନ ଆବଶ୍ୟକ ହେଲା। ତଳ ପଦ ପଢନ୍ତୁ ନା।
ଆବାସର ଆକାର
ତହିଁର ସମସ୍ତ ପାତ୍ରର
ଆକାର ଘେନ
ଆକାର ଘେନ
ଯେଉଁ ଆଦର୍ଶ
ଆଉ ଆଦର୍ଶ
ଆମ୍ଭେ ତୁମ୍ଭକୁ ଦେଖାଇବା,
ଆମ୍ଭେ ତୁମ୍ଭକୁ ଦେଖାଇବା, ତହିଁ ଅନୁସାରେ
ତଦନୁସାରେ ତୁମ୍ଭେମାନେ ସବୁ କରିବ।
ହଁ, ପରମେଶ୍ୱର ତାର ସବୁ ଏଷ୍ଟିମେସନ, ମାପ ଚୁପ, ହଁ, ତାର ନିପୁଣ କର୍ମକାରକ ମାନଙ୍କୁ ସିଏ ଦେଉଛନ୍ତି। ଖେଳାମେଳା ସେ ଯୋଉ ବଢେଇକୁ ସିଏ ଦେଲେ ନାହିଁ, ନିପୁଣ କର୍ମକାରକକୁ ପରମେଶ୍ୱର ସେ କାର୍ଯ୍ୟ ତୁଲାଇବା ପାଇଁ ମୋଶାଙ୍କୁ କହିଲେ। ଆଉ ମୋଶା ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ ସିଏ କଣ ଆଜ୍ଞା ଦାୟିତ୍ୱବାନ। ସିଏ ସେହି ପ୍ରକାର କାର୍ଯ୍ୟ ତୁଲାଇବା ପାଇଁ ଯୁକ୍ତିବଦ୍ଧ ହେଲେ। ଆଉ ମୋଶାଙ୍କୁ କୁହାଗଲା ଯେ ତୁମେ କଣ ଗୋଟିଏ ନିୟମ ସିନ୍ଧୁକ ତୁମେ ତିଆରି କର, ଆଉ ସେହି ସନ୍ଧୁକରେ ଆମେ କଣ କରିବା? ବାସ କରିବା। Praise the Lord. Hallelujah. Hallelujah. ସେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ କେବଳ ଏମାନେ କଣ ଆଜ୍ଞା ନା ୱାଣ୍ଡରର ଥିଲେ, ପରିଭ୍ରମଣକାରୀ ଏକ ଗୋଷ୍ଠୀ ଥିଲେ। ଏମାନେ ଗୋଟିଏ ଜାଗାରେ ବସି ଅବା ଠିଆ ହୋଇ ଉପାସନା କରିପାରୁନଥିଲେ, କାରଣ ଶତ୍ରୁ ଚାରିଆଡ଼ୁ ଏମାନଙ୍କୁ ଆକ୍ରମଣ କରୁଥିଲା। ଶତ୍ରୁ ସେମାନେ ନିଜର ଦେଶରେ ଅତିକ୍ରମ କରିବା ପାଇଁ ଶତ୍ରୁ ସୁଯୋଗ ଦେଉନଥିଲା। କେତେବେଳେ ମନ୍ଦିର ତିଆରି କରିବେ? କେବଳ ତମ୍ବୁରେ, କେବଳ ସିଟିମ କାଷ୍ଠର ତିଆରି ଆଜ୍ଞା ଗୋଟିଏ ସନ୍ଧୁକରେ ପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତି କରନ୍ତି। ଆଉ ସେଇ ସିନ୍ଧୁକକୁ ବହନ କରିବା ପାଇଁ, ସେଇ ସିନ୍ଧୁକକୁ ଧାରଣ କରିବା ପାଇଁ ପରମେଶ୍ୱର ଲେବୀୟ ଯାଜକମାନଙ୍କୁ କଣ କଲେ ନା ସିଏ ମନୋନୀତ କରି ସେମାନଙ୍କୁ ପବିତ୍ର କଲେ, ଶୁଚି କଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି କଣ ପାଇଁ ଆମକୁ ଗିର୍ଜା ଘରର ଆବଶ୍ୟକତା ହେଲା? ଯଦି ଆମେ ଶିଷ୍ୟମାନଙ୍କର କଥା ଆମେ ଦେଖିବା, ଶିଷ୍ୟମାନେ ଯୋଉ ପ୍ରଚାର କଲେ, ଶିଷ୍ୟମାନେ ଯୋଉ ପ୍ରକାର ପରିଶ୍ରମ କଲେ, ସେମାନେ ଗୋଟିଏ ଗୋଟିଏ ବ୍ୟକ୍ତି ପାଖକୁ ସେମାନେ ଗଲେ, ଜଣ ଜଣ ପାଖକୁ ସେମାନେ ଗଲେ ସୁସମାଚାର ପ୍ରଚାର କରିବା ପାଇଁ। ବର୍ତ୍ତମାନ ଗୃହର ଆବଶ୍ୟକତା ହେଉଛି କାହିଁକି, କଣ ପାଇଁ? ତ ପୂର୍ବରୁ ପାଳକ ଆଜ୍ଞା କହୁଥିଲେ, କାରଣ ଏ ଗୃହର କିଛି ବିଧି ବିଧାନ ଅଛି, ସେଇ ବିଧି ବିଧାନ ଅନୁସାରେ ଆମେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଚାରି କାନ୍ଥର ଆବଶ୍ୟକତା ହେଲା। Praise the Lord. Hallelujah. Hallelujah. ଈଶ୍ୱରଙ୍କ ଲୋକମାନେ, ଆଜି ଦୀର୍ଘ ବର୍ଷ ପରେ ପ୍ରଭୁ ଆପଣମାନଙ୍କୁ ବା ଏହି ମଣ୍ଡଳୀକୁ ପ୍ରଭୁ ଏହି ଗୃହ ଦାନ କରିଛନ୍ତି। ମୁଁ ଆଉ ଗୋଟିଏ କିମ୍ବା ଦୁଇଟା ଅଂଶ ମୁଁ ଦେଖିବା, ତାପରେ ଆମେ ଶେଷ କରିବା। ଗୀତ ସଂହିତା 80 ଅଧ୍ୟାୟ ଖୋଲନ୍ତୁ। 80, 80। ଆଉ ଜଣେ ଖୋଲନ୍ତୁ ଗୀତ ସଂହିତା 122।
ଆସ, ଆମ୍ଭେମାନେ।
ହାଲେଲୁୟା। ସଦାପ୍ରଭୁଙ୍କ ଗୃହ। ଅନେକଙ୍କୁ ଆମେ କେବଳ ଆଜ୍ଞା ରବିବାର ଦିନ ଆମେ ଗୃହକୁ ଯିବା ବୋଲି ଆମେ କହୁଛୁ ନାହିଁ। କେବଳ ରବିବାର ଦିନ। ମଣ୍ଡଳୀରେ କେବେ କେବେ ଉପାସନା ହଉଛି? କେବେ କେବେ ହଉଛି? କେବଳ ସଣ୍ଡେ, ଶୁକ୍ରବାର, ଏଭ୍ରି ଫ୍ରାଇଡେ, ସବୁ ଶୁକ୍ରବାର ହଉଛି ସନ୍ଧ୍ୟାରେ ନାଇଁ। ଭକ୍ତ ଦାସ କହିଲେ, ମତେ ଯେତେବେଳେ ଅନ୍ୟମାନେ କହିଲେ ଯେ ଆସ, ଆମେ କୁଆଡ଼େ ଯିବା? ସଦାପ୍ରଭୁଙ୍କ ଗୃହକୁ। ସେ କହୁଛନ୍ତି କଣ ଆଜ୍ଞା? ମୁଁ ଆନନ୍ଦିତ ହେଲି। କେତେ ଜଣ ସଦାପ୍ରଭୁଙ୍କ ଗୃହକୁ ଯିବା ପାଇଁ ଆପଣମାନେ ଲାଳାୟିତ ଅଛନ୍ତି? କେତେ ଜଣ ବାସ୍ତବରେ ତୃଷିତ ଅଛନ୍ତି ଆପଣମାନେ? କୋଉଠିକି ଯିବା ପାଇଁ? ପ୍ରଭୁଙ୍କ ଗୃହକୁ ଯିବା ପାଇଁ। ଏହି ସ୍ଥାନରୁ ପରମେଶ୍ୱରଙ୍କର ବାକ୍ୟ, ଏଇ ଗୃହରୁ ଈଶ୍ୱରଙ୍କର ବାକ୍ୟ ଆପଣମାନେ ଏହି ମେଜରୁ ଆପଣମାନେ ଶୁଣିବା ଦରକାର ଆଜ୍ଞା।